କନ୍ଧମାଳ ଜିଲ୍ଲା ଫୁଲବାଣୀ ନିକଟସ୍ଥ ଶିଶୁ ଅଦାଲତ ପଛପଟେ ନୂତନ ଭାବେ ନିର୍ମିତ ହୋଇଥିବା ଫୁଲବାଣୀ କଂଗ୍ରେସ କାର୍ଯ୍ୟାଳୟ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ଜାକବ ପ୍ରଧାନ, ଅଜୟନ୍ତୀ ପ୍ରଧାନ, ଜିଲ୍ଲା ସମ୍ପାଦକ ବିଜୟ କୁମାର ମହାନ୍ତି, ଶ୍ରମିକ ନେତା ଘନସବର, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ, ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ତଥା ଆଇନଜୀବୀ ରଜତ କୁମାର ମହାନ୍ତି, ସରୋଜ ପ୍ରଧାନ, ବଳଦେବ ବେହେରା, ଗୌରଚରଣ ବେହେରା, ହେମନ୍ତ କର, ସଂସାର ଭୋଇ, ମିଡିଆ ସମ୍ପାଦକ ବସନ୍ତ କୁମାର ପାଢ଼ୀ, ନଗର ସଭାପତି ଶିବଶଙ୍କର ବେହେରାଙ୍କ ସମେତ ବିଭିନ୍ନ ବ୍ଲକର ଅଧ୍ୟକ୍ଷ ଓ ସଭାପତିମାନଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଅଞ୍ଚଳ ବା ବ୍ଲକର କଂଗ୍ରେସର ଆସ୍ଥା ଭାଜନ ହୋଇ ବିରଞ୍ଚି ମହାନ୍ତି, ଅରୁଣ ଗୌଡ଼, ତୁମୁଡ଼ିବନ୍ଧ ଓ ଫିରିଙ୍ଗିଆ ଅଞ୍ଚଳର ବହୁ ସଂଖ୍ୟକ ଜନସାଧାରଣ ବିଭିନ୍ନ ଦଳରୁ ଆସି କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ଅବସରରେ ନୂତନ ଜିଲ୍ଲା ସଭାପତି ଚନ୍ଦ୍ରଶେଖର ପରିଡ଼ାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ମିଶ୍ରଣ କରିଛନ୍ତି, ଭବିଷ୍ୟତରେ ଆହୁରି ମଧ୍ୟ ମିଶିବେ। ଆଗରୁ ଜାଣିଛନ୍ତି ଆପଣ, ଦୀର୍ଘ ଦିନ ହେଲା ଆମର ମିଶ୍ରଣ ପର୍ବ ଚାଲିଛି। ଆମେ ବ୍ଲକ ସ୍ତରରେ, ଜୋନ୍ ସ୍ତରରେ ପୁଣି ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଇଛୁ। ଆହୁରି ଅନେକ ଲୋକ କଂଗ୍ରେସ ଦଳରେ ସାମିଲ ହେବେ। ହେଇସାରିଲାଣି, ଆପଣମାନେ ନିଜେ ଫିଲ୍ କରୁଥିବେ। ଆମେ ବର୍ତ୍ତମାନ ପୁରାପୁରି ଲଢ଼େଇ ପାଇଁ ତିଆର ହେଇସାରିଲୁଣି। ବୁଥ ସ୍ତରରୁ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇସାରିଲୁଣି। ଆମର ୱାର୍କର, କର୍ମୀ, ନେତାମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ସମସ୍ତେ ସମାନ। ନେତା ଯେତିକି, କର୍ମୀ ସେତିକି, ସେଇ ମନୋବୃତ୍ତି ନେଇ ସବୁ ବ୍ଲକରେ, ସବୁ ପଞ୍ଚାୟତରେ, ସବୁ ୱାର୍ଡ଼ରେ ସମସ୍ତ ଲୋକ ଆକ୍ଟିଭ ହୋଇସାରିଲେଣି। ତେଣୁ ଆମ ତିନିଟା ଯାକ ସିଟ୍ ମୁଁ କହିବି କନ୍ଧମାଳ ଜିଲ୍ଲାରେ ବିଜୟ ନିଶ୍ଚିତ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।